You are watching ABS News Bulletin.
I am Abhishek Das from ABS News. ବର୍ତ୍ତମାନ ଆମେ ଆଜି ଆସୁଛୁ, ବର୍ତ୍ତମାନ ଏତେ ଟାଉନ୍ ଥାନା ସାମ୍ନାରେ, ଟାଉନ୍ ଥାନା ପରିସରରେ ଅଛୁ। ଘଟଣା ଗୋଟେ ଘଟିଯାଇଛି, ଯେନ୍ଟାକି ଆମର ବଲାଙ୍ଗୀରର ଆରଟିଓ ଛକ ପାଖରେ କର୍ତ୍ତବ୍ୟ ଫାଉଣ୍ଡେସନର ସଦସ୍ୟମାନଙ୍କ ଦ୍ୱାରା ଗୋଟେ ଚୋରା ଚାଲାଣ ହେଉଥିଲା। ଗୋଟେ ପିକଅପ୍ ଭ୍ୟାନ୍, ଗୋଟେ ମାଲବୋଝେଇ ଗାଡ଼ିରେ ପାଞ୍ଚଟା ଗୋରୁଙ୍କର ଚୋରା ଚାଲାଣ ହେଉଥିଲା। ସେମାନେ ଖବର ପାଇ ସେଠାରେ ସେ ଯେଉଁ ଗାଡ଼ିକୁ ସେମାନେ ଦୌଡ଼େଇ ତାକୁ କବ୍ଜା କରିଥିଲେ ଏବଂ ଆଣିକି ପୋଲିସ ଟାଉନ୍ ଥାନାରେ ସେମାନେ ଜିମା ଦେଇଛନ୍ତି। ଆସନ୍ତୁ ତାହେଲେ ଆମେ ଜାଣିବା କର୍ତ୍ତବ୍ୟ ଫାଉଣ୍ଡେସନ ଯେଉଁ ସଦସ୍ୟମାନେ ଅଛନ୍ତି, କ'ଣ ହେଇଛି ଘଟଣା ଏବଂ ସବିଶେଷ ବିବରଣୀ।
ଆଜ୍ଞା, ଆକ୍ଚୁଆଲି ଆମେ ସବୁବେଳେ ଗାଈ ମାନଙ୍କର ଲାଗି ଆମେ ସବୁବେଳେ ଚିନ୍ତିତ ଥିସୁଁ। ତ ସେଥିର୍ଲାଗି ଆମେ ବହୁତ ଦିନ ଆଗରୁ ଖାଇବାର୍କେ ଯେତେବେଳେ ଦଉଥିଲୁ, କୋଭିଡ଼ ଟାଇମ୍ରେ 2 ମାସ 2.5 ମାସ ତକ ଆମେ ଖାଇବାର୍କେ ଦେଇଛୁଁ। ତ ଖାଇବାର୍କେ ଦେଲା ବେଲେ ପାର୍ଟିକୁଲାରଲି ଗୋଟେ ଗାଡ଼ିକେ ଆମେ ବହୁତ ଥର ଦେଖିଛୁଁ। ତ ଏବେ ବି ମାନେ କୋଭିଡ଼ ସରିଲା ପରେ, ଆମର ଖାଇବାରଟା ଦେଲା ବନ୍ଦ ପରେ ବି ଆମେ ଗୋଟେ ଗାଡ଼ିକେ ରିପିଟେଡ଼ଲି ଦେଖିଛୁଁ। କିନ୍ତୁ ଆଜି କାଣା ହେଲା, ଆମେ ଗାଡ଼ି ଯେନ୍ ମାନେ ସ୍ପିଡ଼ ଯାଏସନ୍, ଆମେ ଗୋଟେ ଆମର ବେସିକ୍ ଡ୍ୟୁଟି ବୋଲିକରି ଭାବସୁଁ, ଯେନ୍ ଗାଡ଼ି ମାନେ ସ୍ପିଡ଼ ଯାଏସନ୍ ତାଙ୍କୁ ଅଟକେଇ କରି ଆମେ କହେସୁଁ ଯେ ଭାଇ, ସ୍ପିଡ଼ ନେଇଯାଅ। ଆମେ ଗୋଟେ ସଚେତନର ବାର୍ତ୍ତା ଦେସୁଁ ସେମାନଙ୍କୁ। ତ ଆଜି ଗୋଟେ ଗାଡ଼ିଟେ ସ୍ପିଡ଼ ଯାଉଥିଲା, ତ ଆମେ ଭାଇମାନେ ସବୁ ତାହାକେ ଅଟକାଲୁ, ବୋଲୁ ଭାଇ, ସ୍ପିଡ଼ କାଇଁ କରି ଚଲାଉଛୁ? ଆଉ ମାନେ ସମକର ଜୀବନ ଅଛେ। ଆଉ ଯେହେତୁ ନିୟମ ବତଉଛେ ଯେ ଟାଉନସିପ୍ ଭିତରେ ମିନିମମ୍ 20 କିଲୋମିଟର ସ୍ପିଡ଼ରେ ଯିବାର କଥା, ତ ଆମେ ସେଟାକେ ମେସେଜ ଗୋଟେ, ସେ ଜାଣିଥାଉ ନାଇଁ ଜାଣିଥାଉ, ଆମେ ତାହାକେ ମେସେଜ ଦେବାର ଲାଗି ଆମେ ତାହାକେ ସେ ଜିନିଷଟା କହିଲୁ। କିନ୍ତୁ ଆମେ ଦେଖିଲୁ ଯେତେବେଳେ ଯେ ଗଡ଼ଗାଡ଼ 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 ଗାଡ଼ି କରୁଛେ ଭିତର, ତ କାଣା ଗାଡ଼ିରେ ରଖିଛୁ ବୋଲିକରି ଆମେ ଯେତେବେଳେ ପଚରାଲୁ ବୋଲିକେ ନାଇଁ କହୁଥିଲେ। ତାପରେ କାଣା ରଖିଛୁ ଗାଡ଼ିରେ, କାଣା ମାଲ ଯାଉଛେ ବୋଇଲେ, ବୋଲିକେ ଗାଈ ଯାଉଛେ ବୋଇଲେ, ଏନ୍ତା ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ପୋଲିସକେ ଫୋନ୍ କଲୁ। ଆଉ PCR ଆସିକରି ଯେତେବେଳେ ଦେଖିଲୁ, ଆସିଲା ପରେ ସେମାନେ ଯେତେବେଳେ ଅଲଗାଲେ ସେ ଜିନିଷଟା ଆମେ ଦେଖିଲୁ ବୋଲିକେ କିଛି ନାଇଁ ହେଲେ ବି ପାଞ୍ଚଟା ଭାଇ ଗାଈକେ ବହୁତ ଅମାନବୀୟ କଣ୍ଡିସନରେ ସେଟାକେ ରଖାଯାଇଛେ ସେ ଭିତରେ। ଆଉ ସେ ଭିତରେ ଗୋଟେ ଗାଈଟେ ତଲେ ପଡ଼ିକରି ତାର କଣ୍ଡିସନ୍ ବେଶୀ ୱର୍ଷ୍ଟ ତାର ମାନେ। ତ ଆମେ ଯେତିକି ଜାଣିଛୁଁ, ଏନିମଲ୍ ଉପରେ କାମ କରୁଛୁଁ ଏତେ ଦିନ ତକ, ଆମେ କିଛି ଜାଣିଛୁଁ ଯେନ୍ଟାକି ଯେନ୍ ଟ୍ରାନ୍ସପୋର୍ଟେସନ୍ ହଉଛେ, ଟ୍ରାନ୍ସପୋର୍ଟେସନ୍ର କିଛି ଲ ଅଛି, ଯେନ୍ଟାକି ଗାଈମାନଙ୍କୁ ନିଆଯାଉଛେ ଗୋଟେ ମାନେ ଠିକ୍ ଆରାମରେ ନେବାର କଥା। ଗୋଟେ ଛୋଟ ଗାଡ଼ି ହେଲେ ବି ଦୁଇଟା ଗାଈରୁ ଅଧିକା ନାଇଁ ନେବାର କଥା। ତ ସେଥିର ଲାଗି ଆମେ PCRକୁ ବି ଡାକଲୁ ଆଉ ସେ ଜାଗାରେ ସେମାନଙ୍କୁ ହ୍ୟାଣ୍ଡ ଓଭର କରିଦିଆଗଲା PCRକୁ। ତ ଗାଡ଼ିଟା ଆଉ ସେନ ଯେନ୍ ତିନିଟା ତିନି ଜଣ ଥିଲେ, ଆଉ ଆମକୁ ପୁରା ସନ୍ଦେହ ହେଉଛି ଯେ ସେମାନେ ଚାଲାଣ କରିବା ରିପିଟେଡ଼ଲି ଯେହେତୁ ସେ ଗାଡ଼ି ଯାଉଛେ, ତ ସେ ଗାଡ଼ି ନାଁରେ ଆମେ ମୋକଦ୍ଦମା କରବା ଲାଗି ଆସିଛୁ ପୋଲିସ ଷ୍ଟେସନରେ। ଆଜ୍ଞା ଦେଖୁନ୍, ଦାବି ତ ଆମେ ବହୁତ ଥର କରି ଆସିଛୁ। କିଛି ନାଇଁ ହେଲେ ବି ଆମେ ମାନେ ଛାତି ଠୁକିକରି ଆମେ କହୁଛୁ ଯେ ଆମେ 22ଟା ମେମୋରାଣ୍ଡମ୍ କଲେକ୍ଟର ସାର୍ଙ୍କୁ ଦେଇଛୁ ରିଗାର୍ଡ଼ିଂ ଗୋ ସୁରକ୍ଷା ଉପରେ, ରାସ୍ତାରେ ଯେନ୍ ଗାଈମାନେ କିନ୍ଦରୁଛନ୍ ସେତାଙ୍କର ଲାଗି, ଏ ଗୋ ଚାଲାଣ ବନ୍ଦ ହେବାର୍ ଲାଗି। ତ ଆମେ ବହୁତ ଥର ଦେଲା ସତ୍ତ୍ୱେ ବି କେହି ନାଇଁ ଶୁଣବାର। କାରଣ କାଣା ଆମେ ତ ଏତ୍କି ବେଲେ ତ ସେଟା ନାଇଁ ଜାଣିପାରବାର୍। କିନ୍ତୁ ଇଟା ସବୁ ଯଦି ବନ୍ଦ ନାଇଁ ହେବା ବୋଲେ ମାନେ ଆଗାମୀ ଦିନରେ ମୋତେ ନାଇଁ ଲାଗବାର ଯେ ଆମେ ଗାଈକେ କେନ ଦେଖିପାରମା। ଆମେ ଯେହେତୁ ଗାଈ ବାହାରେ ବୁଲୁଛନ୍, ଆକ୍ସିଡେଣ୍ଟ ହଉଛନ୍, ସେଟା ଯାହା କଲେ ବି ଟିକେ, କିନ୍ତୁ ଚଲାଣକାରୀ ମାନେ ଯେନ୍ ହିସାବରେ ମାତିଛନ୍ ଆମର ଏବେ ଦେଖୁନ୍, ଗୋହତ୍ୟା କେସ୍ଟେ ହେଇଥିଲା, ସେତାର କିଛି ନାଇଁନ, ସେ ଆରାମସେ ଛାତି ଫୁଲେଇ କରି ବୁଲୁଛେ। ଆମର ମାନେ ବଜରଙ୍ଗ ଦଳ ବୋଲେ ସେନ ଆନ୍ଦୋଳନ ଫାନ୍ଦୋଳନ କରାଯାଇଥିଲା। ତ ମୋର କହିବାର ମାନେ ଏଇଟା ଯେ କାଲି ଡେଟ୍ରେ ଆମକୁ ବା ଆମର ନେକ୍ସଟ ପିଢ଼ିକେ ଚିଡ଼ିଆଖାନାକେ ଗାଈ ଦେଖି ଯିବାର୍କେ ନାଇଁ ପଡ଼ୁ।
ଆଜ୍ଞା, ସେ ଗାଡ଼ିରେ ପାଞ୍ଚଟା ଗାଈକେ ଯେନ୍ ହିସାବରେ ରଖିଥିଲେ ତାର ତାର ଉପରେ ପୁରା ବହୁତ ଖରାପ ଅବସ୍ଥାରେ, ସେଥିରୁ ତ ଗୋଟେ ଗାଈ ପୁରା ବହୁତ ସିରିୟସ୍ କଣ୍ଡିସନରେ ଅଛେ, ପୁରା ବହୁତ ଖରାପ ଅବସ୍ଥାରେ ସେ ଗାଈ ମାନକେ। ହେଥିର୍ ଲାଗି ଆମେ ଏଇଟା ପୁଲିସ ଥାନାକେ ଆସିଛୁଁ।
ଦେଖନ୍ତୁ ଆଜ୍ଞା, ଆମେ ହେତେ ଦିନ ଆମେ ବହୁତ ଥର ଆମେ କଲେକ୍ଟର ଆଜ୍ଞା, ସବ୍ କଲେକ୍ଟର ଆଜ୍ଞା ସମସ୍ତଙ୍କୁ ଆମେ ଭେଟିକରି ଆମେ ମେମୋରାଣ୍ଡମ୍ ଦେଉଛୁ, କିନ୍ତୁ କିଏ କୌଣସି ଷ୍ଟେପ୍ ନେବାର୍ ନି ଆଗକେ ବି। ତ ଇମାନର କାଣା, ଏମାନେ ସ୍ପିଚଲେସ୍, ମାନେ ଏମାନେ କାଣା ଜାନିଛନ୍? ଏମାନଙ୍କର ତ ଯେନ୍ ଗୋଚର ଜାଗା ମାନଙ୍କୁ ଏମାନେ ସେ ଗୋଚର ଜାଗା ହେଲେ ତାଙ୍କର ଫିରେଇ ଦଉନ୍, କମ୍ ସେ କମ୍ ଜୀବନ ବଞ୍ଚିଯିବା ଯେନ୍ ଆକ୍ସିଡେଣ୍ଟ ହଉଛନ୍। ବାରମ୍ବାର ଏଇ ଜିନିଷ କହିଲା ସତ୍ତ୍ୱେ ବି କିଏ ନି ବୁଝବାର୍। ଏଥର ବହୁତ ଦୁଃଖ ଲାଗୁଛେ। ବଲାଙ୍ଗୀର ଏତ୍କି ବଲାଙ୍ଗୀର ବଡ଼ ଇଟା ହେଇକରି ବି କିଏ ଭଲ ଭଲ ଆଜ୍ଞା ଆସିକରି ବି କିଏ କିଛି ନି କରିପାରବାର୍।